ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଏକ୍ସଟେନସନ୍ ନୋଟିସ୍ଟି ଆପଣଙ୍କର ଚାଲି ଆସିଛି। ମୁଁ ଅଲରେଡ଼ି ଭିଡ଼ିଓଟି ତିଆରି କରିସାରିଥିଲି। ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ଟି ଏକ୍ସଟେଣ୍ଡ ହେଇଛି ପୁଣି 10 ତାରିଖ ପର୍ଯ୍ୟନ୍ତ। ବହୁତ ସାରା ପିଲାଙ୍କ କ୍ୱେଶ୍ଚନ୍ ରହିଅଛି ଯେ ଆପଣଙ୍କର ଆପ୍ଲାଏ ଡେଟ୍ଟି ଏବେ ଏକ୍ସଟେଣ୍ଡ ହେଇଗଲା, ତେବେ କ'ଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡେରିରେ ଆସିବ? ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡେରିରେ ଆସିଲା, ତାହେଲେ ଆମେମାନେ CST ଯେଉଁ ରହିଛି ତା ପାଇଁ ଆପ୍ଲାଏ କରିପାରିବୁ ନାହିଁ। ଆଉ OAVS ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟର ଆଜି ଆପ୍ଲାଏ ଆଜିଠୁ ଆରମ୍ଭ ହେଉଅଛି, ତାହା ପାଇଁ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ଆଉ TRW ଜିଟିରେ ଯେଉଁମାନେ ଅଷ୍ଟେଟ୍ ଆପିୟରିଂ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? TRW high school teacher ଯେଉଁ ଆସୁଛି, ସେଥିରେ ସେମାନେ ଆପ୍ଲାଏ କରିବେ କି ନାହିଁ? ମୁଁ ସବୁ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକ୍ସଟେନସନ୍ ନୋଟିସ୍ଟି ଅଲରେଡ଼ି ଚାଲି ଆସିଛି ଆଉ ଆପ୍ଲାଏ ମଧ୍ୟ ବହୁତ ସାରା ପିଲାମାନେ କରିସାରିଛନ୍ତି। କେବଳ ବହୁତ କମ୍ ପିଲା ଯେଉଁମାନେ ରହିଛନ୍ତି, ଆପ୍ଲାଏ କରିପାରିନଥିଲେ, ସେଇମାନେ ହିଁ ଏବେ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଆପଣଙ୍କର ପିଲାମାନେ ବହୁତ ଆଗରୁ ଆପ୍ଲାଏ କରୁଛନ୍ତି। ଏହା ଆପଣଙ୍କର ଜାଣିଥିବେ, ଆପଣଙ୍କର ନଭେମ୍ବର ମନ୍ଥରୁ ଆପ୍ଲାଏ ହେଉଛି ଏଇ ଅଷ୍ଟେଟ୍ ପାଇଁ। ତେବେ ଯେଉଁ ପିଲାମାନେ ବହୁତ ଆଗରୁ ଆପ୍ଲାଏ କରିଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ଅଲରେଡ଼ି ପ୍ରିପେୟାର ହେଇସାରିଛି। ତେବେ ଏଇ ପରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ ଏବେ ତିଆରି କରାଯାଇ ନାହିଁ। 10 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। 10 ତାରିଖ ପରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ତିଆରି କରାଯିବ ନାହିଁ, କାରଣ 10 ତାରିଖ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ, ସେ ତାଙ୍କ ହିଁ ଆପଣ ଆଡ଼ମିଟ୍ କାର୍ଡ଼ଟି ତିଆରି କରାଯିବ। ତେଣୁ ଆପଣମାନେ ଜାଣି ରଖନ୍ତୁ, ବହୁତ ସାରା ପିଲାମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। କେବଳ ବହୁତ କମ୍ ପିଲା ଯେଉଁମାନେ ରହିଛନ୍ତି, ଆପ୍ଲାଏ କରିପାରିନଥିଲେ, ସେମାନେ ଆପ୍ଲାଏ କରୁଛନ୍ତି। ତେଣୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଯେଉଁ ରହିଅଛି, ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିଯିବ। 7ରୁ 8 ଦିନ ମଧ୍ୟରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ବହୁତ ସାରା ପିଲାମାନେ ଅଲରେଡ଼ି ବହୁତ ଆଗରୁ ଆପ୍ଲାଏ କରିସାରିଛନ୍ତି। କେବଳ ଯେଉଁମାନେ କିଛି ପିଲାମାନେ ବାକି ରହିଯାଇଥିଲେ, ତାଙ୍କର ରେଜଲ୍ଟ ପାଇନଥିଲେ ବିଇଡ଼ିର, କିମ୍ବା କୁହନ୍ତୁ ଯେଉଁମାନେ ଆପଣଙ୍କର ବିଇଡ଼ିର ଫାର୍ଷ୍ଟ ଇୟର୍ ରେଜଲ୍ଟ ପାଇନଥିଲେ, ସେମାନେ ଆପଣଙ୍କର ଆପ୍ଲାଏ କରିନଥିଲେ, ସେଇମାନେ ଏବେ ଆପ୍ଲାଏ କରୁଛନ୍ତି। ତାଙ୍କର ମଧ୍ୟ ଆଡ଼ମିଟ୍ କାର୍ଡ଼ଟି ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଯେଉଁ ରହିଅଛି, ଆଡ଼ମିଟ୍ କାର୍ଡ଼ଟିକୁ ଦେଇକି, ରୋଲ୍ ନମ୍ବରଟିକୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିଛନ୍ତି ଆଉ ଆପ୍ଲାଏ ହେଇଯାଇଛି ବୋଲି ବି କହୁଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କର ଏହା ଭୁଲ ମଧ୍ୟ ହେଇପାରେ, କାରଣ ସେ ଆପଣଙ୍କୁ ରୋଲ୍ ନମ୍ବରଟି ମାଗିଛି, ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ମାଗି ନାହିଁ। ତେଣୁ ଏହା ପରେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିପାରେ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଫି ପେମେଣ୍ଟ କରିନାହାନ୍ତି ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିଛନ୍ତି, ସେମାନେ ଯାଇକି ଏହାକୁ ହୋଲ୍ଡରେ ରଖନ୍ତୁ। ଯେତେବେଳେ ରୋଲ୍ ନମ୍ବରଟି ଆସିବ, ସେତେବେଳେ ଆପଣମାନେ ଏହାକୁ ଫର୍ଦର ପ୍ରୋସିଡ଼୍ କରିବେ। ତାପରେ ଦେଖନ୍ତୁ, OAVS ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତେବେ ଦେଖନ୍ତୁ, OAVSର ଆପ୍ଲାଇଂ ଫର୍ମାଟ୍ଟି ଆମର ପ୍ରୋଭାଇଡ଼ କରାଯାଏ ନାହିଁ ଆମକୁ ଯେ କିପରି ଭାବରେ ତା'ର ଆପ୍ଲାଏ ହେଉଛି। ଅଷ୍ଟେଟ୍ ଏପିୟରିଂ ମାନଙ୍କ ପାଇଁ କିଛି ଅପସନ୍ ରହିଅଛି କି ନାହିଁ, ତାହା ପାଇଁ ଆମେ ଜାଣିନାହୁଁ। ତେବେ ଯେତେବେଳେ ଆପଣଙ୍କର ଆଭେଲେବଲ୍ ହେବ ଆପ୍ଲାଏ ଲିଙ୍କଟି, ଆମେ ଆପ୍ଲାଏ ପ୍ରୋସିଜର୍ ପାଇଁ ଫର୍ଦର ଆମେ ଚେକ୍ ଆଉଟ୍ କରିବା, ସେତେବେଳେ ଆମକୁ ଜଣାପଡ଼ିବ। ତେବେ ଆଜି ଆପଣଙ୍କ ଡେଟ୍ ରହିଥିଲା 6 ଜାନୁଆରୀରେ ଆପଣଙ୍କର ଅଷ୍ଟେଟ୍ର ଆପ୍ଲାଏ ଆରମ୍ଭ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇନାହିଁ। ଏବେ ଯଦି ଆମେ ଯାଇକି ଅଫିସିଆଲ୍ ୱେବସାଇଟ୍କୁ ଦେଖିବା, ତାହେଲେ ସେଠାରେ ଆପଣଙ୍କର ସିଲାବସ୍ର ଗୋଟିଏ ନୂଆ ଯେଉଁ ନୋଟିଫିକେସନ୍ଟି ରହିଛି, ତାହାକୁ ରିଲିଜ୍ କରାଯାଇଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯେତେବେଳେ ତା'ର ଆସିବ, ତାହାକୁ ମଧ୍ୟ ଆମେ ଜଣାଇଦେବା ଯେ ସେଥିରେ ଅଷ୍ଟେଟ୍ ଏପିୟରିଂ ପିଲାମାନଙ୍କ ପାଇଁ କିଛି ଅପସନ୍ ଅଛି କି ନାହିଁ, ଯେ ସେମାନେ ଏଇ OAVS exam ଯେଉଁ ଆସୁଅଛି, ସେଥିରେ ଆପ୍ଲାଏ କରିବା କି ପାରିବେ କି ନାହିଁ। ତେବେ ଦେଖନ୍ତୁ, OAVS ଯେଉଁ ରହିଛି, ଆସୁଅଛି, ସେଥିରେ ପାଇଁ ନିଶ୍ଚିତ ଭାବରେ ଅପସନ୍ଟି ରହିଥିବ। ଆପଣଙ୍କର CSTରେ ଆସୁଛି ମାନେ OAVSରେ କାହିଁକି ଆସୁନଥିବ? ନିଶ୍ଚିତ ଭାବରେ ଅପସନ୍ଟି ଆପଣଙ୍କର ଆସିବ ଯେଉଁ ଆପ୍ଲାଏ ପାଇଁ ଆପଣଙ୍କର ଏଥିରେ। ତେଣୁ ଆପଣମାନେ ନିଶ୍ଚିତ ଚିନ୍ତା କରନ୍ତୁ ନାହିଁ। ଆମେ ଯଦି ଆପ୍ଲାଏ ଅପସନ୍ଟି ରହିଥିବ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବୁ। ତାପରେ ଦେଖନ୍ତୁ, ଆହୁରି ପିଲାମାନଙ୍କର ଡାଉଟ୍ ରହୁଛି ଯେ ଆପଣଙ୍କର ଯେଉଁ ଆସୁଅଛି TRW, ଆପଣଙ୍କର ହାଇସ୍କୁଲ, TRW high school ଗୁଡ଼ିକରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି BA BEd ଆଉ BSc BEd ପିଲାମାନଙ୍କ ପାଇଁ, ତ ସେଥିରେ ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଓଷ୍ଟେଟ୍ ଯେଉଁମାନେ ଏପିୟରିଂ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତେବେ ଦେଖନ୍ତୁ, ସେଥିରେ ସେମାନେ ପ୍ରାୟତଃ ଆପ୍ଲାଏ କରିପାରିବେ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କୁ TRW ଯେଉଁ ଆପଣଙ୍କର ନିଯୁକ୍ତି ରହିଅଛି, ସେଥିରେ ଆପ୍ଲାଏ ଫର୍ମଟି ଆପଣଙ୍କର ଅଫଲାଇନ୍ ରହିଅଛି। ଆଉ ସେଇ ଆପ୍ଲାଏ ଫର୍ମରେ ଆପଣମାନଙ୍କୁ ଯେଉଁ ରହିଛି, ସେଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବରଟି ଆପଣଙ୍କୁ ମାଗୁଛି, ଯେଉଁଥିରେ କି ଆପଣମାନଙ୍କୁ ରେଜିଷ୍ଟର ହେଇଥିବା ଦରକାର। ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ଆଉ BEd certificate both, ଆପଣଙ୍କର ପାସ୍ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର ହେଇଥିବା ଦରକାର। ଆଉ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ନମ୍ବରଟି ଆପଣଙ୍କୁ ସେ ମାଗିଅଛି ସେଇ ଆପଣଙ୍କର ଆପ୍ଲାଏ ଫର୍ମରେ। ତେଣୁ ଯେଉଁମାନେ ବି TRW ହାଇସ୍କୁଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ସେମାନେ ଏଇ ଅଷ୍ଟେଟ୍ ଆପିୟରିଂ ଷ୍ଟେଟ୍ରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ସେମାନଙ୍କୁ ଆପଣଙ୍କ ଯେଉଁ ରହିଅଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାର୍ଟିଫିକେଟ୍ଟି ରେଜିଷ୍ଟର କରିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ତାପରେ ଯାଇକି ସେମାନେ ଆପଣଙ୍କର ଯେଉଁ ରହିଅଛି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ବହୁତ ସାରା ପିଲାମାନେ ଯେଉଁମାନେ ନାଗାର୍ଜୁନ ବିଇଡ଼ି କରିଛନ୍ତି ବା ଆନ୍ଧ୍ର ବିଇଡ଼ି କରିଛନ୍ତି, ସେମାନଙ୍କ ପ୍ରଶ୍ନ ରହିଛି ଯେ ସେମାନେ ଆପଣଙ୍କର ତାଙ୍କର ରେଜଲ୍ଟଟି ପ୍ରକାଶ ପାଇଛି, କିନ୍ତୁ ତାଙ୍କର ସାର୍ଟିଫିକେଟ୍ ଆସିନାହିଁ, ତେବେ ସେମାନେ କିପରି ଭାବରେ ଆପ୍ଲାଏ କରିବେ? ତେବେ ଦେଖନ୍ତୁ, ତାଙ୍କ ପାଇଁ ଆପଣଙ୍କର ଗୋଟିଏ ଅପସନ୍ ରହିଅଛି, ସେମାନେ ଯାଇକି ନିଜ କଲେଜକୁ ପ୍ରୋଭିଜନାଲ୍ ମାଗନ୍ତୁ। ଯେଉଁ ବିଇଡ଼ି ଯେଉଁମାନେ ବି କରିଛନ୍ତି, ଆନ୍ଧ୍ର ବିଇଡ଼ି ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବିଇଡ଼ି ବି ଆପଣମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇକି ଆପଣଙ୍କର ପ୍ରୋଭିଜନାଲ୍ଟି ଆପଣଙ୍କର କଲେଜରେ ଯାଇକି ମାଗନ୍ତୁ। ସେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟିକୁ ନେଇକି ଆପଣ ଯଥାଶୀଘ୍ର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରନ୍ତୁ। ଆଜିକାଲି ଅନଲାଇନ୍ ମଧ୍ୟ ଆପଣଙ୍କ ରେଜିଷ୍ଟର ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ ମଧ୍ୟ ଆଭେଲେବଲ୍ ରହିଅଛି। ତ ଆପଣମାନେ ଯାଇକି ଶୀଘ୍ର ପ୍ରୋଭିଜନାଲ୍ଟି ମାଗନ୍ତୁ, ତାହାକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଥାଶୀଘ୍ର ରେଜିଷ୍ଟର କରନ୍ତୁ। ତାପରେ ସେଇ ନମ୍ବରଟିକୁ ଆପଣମାନେ ଯେଉଁ ରହିଅଛି ଆପଣମାନେ ପେଷ୍ଟ କରିକି TRW ଯେଉଁ ନିଯୁକ୍ତି ରହିଛି, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ତାଙ୍କର ଯେଉଁମାନେ କହୁଛନ୍ତି ଯେ ରେଜଲ୍ଟ ଗୁଡ଼ିକ ଆସିଅଛି କିନ୍ତୁ ତାଙ୍କ ସାର୍ଟିଫିକେଟ୍ ଆସିନାହିଁ, ସବୁ ସେମାନେ କ'ଣ କରିବେ? ତେବେ ଦେଖନ୍ତୁ, ରେଜଲ୍ଟ ଯେହେତୁ ଆପଣଙ୍କୁ ଆସିଛି, ତେବେ ଆପଣମାନେ ସିଏସ୍ଟିରେ ଆପ୍ଲାଏ କରିପାରିବେ। କାରଣ ଆପଣଙ୍କ CST ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଥିରେ ଆପଣଙ୍କୁ କେବଳ ରେଜଲ୍ଟଟି ମାଗିଛି, କୌଣସି ସାର୍ଟିଫିକେଟ୍ ଗୁଡ଼ିକ ମାଗୁନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ରେଜଲ୍ଟଟି ଦେଇକି ସେଠାରେ ଯେଉଁ ରହିଅଛି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁମାନଙ୍କର ବି ରହିଥିଲା ଯେ ରେଜଲ୍ଟଟି ଆସିଛି କିନ୍ତୁ ପ୍ରୋଭିଜନାଲ୍, ଯେହେତୁ ପ୍ରୋଭିଜନାଲ୍ରେ ଆପଣଙ୍କ ପ୍ରପର୍ ରେଜଲ୍ଟଟି ଆସିଥାଏ, ତେଣୁ ସେଇ ପ୍ରୋଭିଜନାଲ୍ଟି ଆସିନାହିଁ, ତେଣୁ ନିଶ୍ଚିତ ଆପଣ ଯାଇକି ପ୍ରୋଭିଜନାଲ୍ଟି ଆପଣଙ୍କର କଲେଜରେ ମାଗନ୍ତୁ। ଆଉ ସେଇ କଲେଜରେ ଆପଣମାନେ ସେଇ ପ୍ରୋଭିଜନାଲ୍ଟି ମାଗି ସାରିଲା ପରେ ସେଇ ମାର୍କ ଗୁଡ଼ିକ ନେଇକି ଆପଣମାନେ ରେଜିଷ୍ଟର କରନ୍ତୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ପିଲାମାନଙ୍କର ଲାଷ୍ଟ ଯାହା ଡାଉଟ୍ ରହିଛି ଯେ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି କେବେ କଣ୍ଡକ୍ଟ କରାହେବ? ତେବେ ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ଟି ଆପଣଙ୍କର ନିଶ୍ଚିତ ଭାବରେ CST exam ପୂର୍ବରୁ କଣ୍ଡକ୍ଟ କରାହେବ। ଆଉ ଯେହେତୁ CST ଏକ୍ଜାମ୍ଟି ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ରହିଅଛି, ତେଣୁ ଆପଣଙ୍କର ଫେବୃଆରୀରେ ଯେହେତୁ ଇଲେକ୍ସନ୍ ରହିଛି, ତେଣୁ ଜାନୁଆରୀ ଲାଷ୍ଟ ୱିକ୍ ହେଉଛି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ର ଫାଇନାଲ୍ ଡେଟ୍। ଓଷ୍ଟେଟ୍ ଏକ୍ଜାମ୍ଟି ଆପଣଙ୍କର ଜାନୁଆରୀ ଲାଷ୍ଟରେ କଣ୍ଡକ୍ଟ କରାଯିବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।